କ୍ରିକେଟ ମ୍ୟାଚ୍ ଅତିଥି ଚୟନରୁ ଗଣ୍ଡଗୋଳ। ରାଜଧାନୀର ଲକ୍ଷ୍ମୀସାଗରରେ ରାସ୍ତାରୋକ। ରସୁଲଗଡ଼ କଳ୍ପନା ରାସ୍ତା ଜାମ୍। ହନ୍ତସନ୍ତ ହେଲେ ସହରବାସୀ। ମହୁମାଛି ଆକ୍ରମଣରେ କନିଷ୍ଠ ଯନ୍ତ୍ରୀଙ୍କ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ତିରିଙ୍ଗ ଥାନା ତିରିଙ୍ଗ ଉନ୍ନୟନ ସଂସ୍ଥାର ବିଶ୍ୱନାଥ ମୁର୍ମୁ ସରକାରୀ ବାସଭବନରୁ କାର୍ଯ୍ୟାଳୟକୁ ଯିବାବେଳେ ମହୁମାଛି ଆକ୍ରମଣ। ଧାନବିଲରେ ମୁଖ୍ୟମନ୍ତ୍ରୀ। ରଣପୁରରେ କ୍ଷତିଗ୍ରସ୍ତ ଚାଷୀଙ୍କ ସହ ଆଲୋଚନା କଲେ ମୋହନ ମାଝୀ। ଭଦ୍ରକରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କେନ୍ଦ୍ରାପଡ଼ାରେ ଯୋଗାଣ ମନ୍ତ୍ରୀ କଲେ ଅନୁଧ୍ୟାନ। ସେପଟେ ମନ୍ତ୍ରୀଙ୍କ କ୍ଷେତ ବୁଲାକୁ ନେଇ ତେଜିଲା ରାଜନୀତି। କୋରାପୁଟ ବସ୍ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କଟକ ନିଆଳିରୁ ଗୁପ୍ତେଶ୍ୱର ଦର୍ଶନ ପାଇଁ ଯାଉଥିବା ବେଳେ ଡକ୍ଟିଘାଟିରେ ଓଲଟିଥିଲା ପର୍ଯ୍ୟଟକଙ୍କ ବସ୍। 4 ଜଣଙ୍କର ମୃତ୍ୟୁ, 30ରୁ ଅଧିକ ହୋଇଛନ୍ତି ଆହତ। ଦକ୍ଷିଣ କୋରିଆ ବିମାନ ଦୁର୍ଘଟଣା, ସମସ୍ତ 181 ଯାତ୍ରୀ ମୃତ। ଥାଇଲାଣ୍ଡରୁ ଦକ୍ଷିଣ କୋରିଆ ମୁଆନ ବିମାନ ବନ୍ଦରକୁ ଫେରୁଥିଲା। ଅବତରଣ ବେଳେ ଖସି ପଡ଼ି ହୋଇଥିଲା କ୍ରାସ୍। ମାଲକାନଗିରିରେ ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପରିବେଷଣ ଘଟଣା। ଆଇନ ମନ୍ତ୍ରୀ ପୃଥ୍ୱୀରାଜଙ୍କର ପ୍ରତିକ୍ରିୟା। କହିଲେ, ସଂସ୍କୃତିକୁ ଆଘାତ ଦେଲେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଅତୀତରେ ନିଆଯାଇଛି ପଦକ୍ଷେପ, ଆଗକୁ ବି ନିଆଯିବ। ଏବଂ ମନ୍ କି ବାତ୍ରେ ଓଡ଼ିଶା କଥା କହିଲେ ପ୍ରଧାନମନ୍ତ୍ରୀ। କଳାହାଣ୍ଡି ଚାଷୀଙ୍କର ଦେଲେ ଉଦାହରଣ। ପରିବା ଚାଷକୁ ସବୁଜ କ୍ରାନ୍ତିର ଆଖ୍ୟା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି।